Hey everyone, welcome to my channel. ମୁଁ ଆଜି ତୁମକୁ କ୍ଲାସ୍ 10 ଇଂଲିଶ ବହିର ସେକେଣ୍ଡ ଚାପ୍ଟର ପଢ଼େଇବି। ସେ ଚାପ୍ଟରଟିର ନାଁ ହେଉଛି ଏ ଲେଟର୍ ଟୁ ଗଡ଼୍। ଏ ଚାପ୍ଟରର ଅଥର ହେଉଛନ୍ତି ଜି.ଏଲ୍. ଫୁଏଣ୍ଟିସ୍। ଜି.ଏଲ୍ର ଫୁଲ୍ ଫର୍ମ ହେଉଛି ଆମର ଗ୍ରିଗୋରିଓ ଲୋପିସ୍ ଫୁଏଣ୍ଟିସ୍। ଚାଲନ୍ତୁ ଏ ଷ୍ଟୋରିଟି ପଢ଼ିବା। ଏ ଷ୍ଟୋରିଟି ବହୁତ ସୁନ୍ଦର ଷ୍ଟୋରିଟି। ଆଉ ତୁମେ ନାଁଟା ଶୁଣୁଛ ଯେଉଁ ଏ ଲେଟର୍ ଟୁ ଗଡ଼୍, ତୁମକୁ ଲାଗୁନି ଏ ଷ୍ଟୋରି ନିହାତି କିଛି ଗୋଟେ ଡିଫରେଣ୍ଟ ହେଇଥିବ? ଚାପ୍ଟରରେ ଆମେ ଦେଖିବା ଆମର ଯିଏ ରାଇଟର ଅଛନ୍ତି ସେ କାହାକୁ ବେସ୍ କରିକିରି ଏ ଷ୍ଟୋରିଟି ଲେଖିଛନ୍ତି, ଆର ମେନ୍ କ୍ୟାରେକ୍ଟରରେ କିଏ ଅଛନ୍ତି, କିଏ ସେ ବ୍ୟକ୍ତି ଯିଏକି ଗଡ଼ଙ୍କୁ ଚିଠି ଦେଇଛି। ଆଉ ଯିଏ ବି ଦେଇଛି, ଏଥିରୁ ଜଣାପଡ଼ୁଛି ଯେ ତାର ଏକ୍ସଟ୍ରିମ୍ ଫେଥ୍ ଅଛି ଗଡ଼ଙ୍କ ଉପରେ, ନାଇଁ କି? କାରଣ ସେତିକି ଫେଥ୍ ନଥିଲେ, ଆମେ ଜାଣିଛେ ଯାହାର ଆଡ୍ରେସ୍ ନାହିଁ ତାକୁ ଚିଠି ପଠାଇ ହେବନି, କିନ୍ତୁ ଇଏ ବ୍ୟକ୍ତି ଗଡ଼ଙ୍କ ନାଁରେ ଚିଠି ପଠାଉଛି, ଏଇଟା ଗୋଟେ ଆଶ୍ଚର୍ଯ୍ୟକର କଥା। ତ ଚାଲନ୍ତୁ ଆମେ ଦେଖିବା। Lencho is a farmer who writes a letter to God asking for a sum of money when his crops fail. ତ ଏଇଠି ଆମର ଯେଉଁ ମେନ୍ କ୍ୟାରେକ୍ଟର ହେଲା ସେ ହେଉଛି ଲେଞ୍ଚୋ,
ଯିଏକି ଜଣେ ଫାର୍ମର।
ସିଏ କ'ଣ କରୁଛି ନା ସିଏ କିଛି ପରିସ୍ଥିତି ଏମିତି ହେଇଛି ଯେଉଁଥିପାଇଁ ତାକୁ ମାନେ ପରିସ୍ଥିତି ବାଧ୍ୟ କରିଛି ଈଶ୍ୱରଙ୍କ ପାଖକୁ ଚିଠିଟିଏ ଲେଖିବା ପାଇଁ। ସେ ଚିଠିରେ ସେ କ'ଣ ଲେଖିଛି ଯେ ତାର କିଛି ଟଙ୍କାର ଆବଶ୍ୟକ ରହିଛି। ଆଉ ସେ ଯେଉଁ ପରିସ୍ଥିତିଟା କ'ଣ ସୃଷ୍ଟି ହେଇଛି ଯେଉଁଥିପାଇଁ ସେ ଟଙ୍କା ଠାକୁରଙ୍କୁ ମାଗିଲା, ଈଶ୍ୱରଙ୍କୁ ମାଗିଲା ନା, ତାର କ'ଣ ହେଇଛି ନା ସେ ଯେହେତୁ ଜଣେ ଫାର୍ମର, ତାର ଯେଉଁ କ୍ରପ୍ସ ସବୁ ଥିଲା, ତାର ଯେଉଁ ଫସଲ ଥିଲା, ସେ ସବୁ ଟୋଟାଲି ଡିଷ୍ଟ୍ରଏଡ଼୍ ହେଇଯାଇଛି, ନଷ୍ଟ ହେଇଯାଇଛି। ତ ଗୋଟେ ଫାର୍ମର କ'ଣ କରେ ନା ବର୍ଷରେ ଥରେ ଯେତେବେଳେ ଚାଷ କରେ, ତା ଦେହରୁ ଯାହା ଇନକମ୍ ହୁଏ, ବର୍ଷ ସାରା ତା ଫ୍ୟାମିଲିକୁ ସେ ଦେଖାଶୁଣା କରେ। ତେଣୁ ଯେହେତୁ ଆର କ'ଣ ହେଇଛି ନା ତାର ଯେଉଁ କ୍ରପ୍ ଗୁଡ଼ାକ କ'ଣ ହେଇଛି ନା ଡେଷ୍ଟ୍ରୟ ହେଇଯାଇଛି, ତାର ଆଉ ଚାରା ନାହିଁ, ତାର ସେ ତା ଫ୍ୟାମିଲିକୁ କେମିତି ପୋଷିବ, ସେ ନିଜେ କେମିତି ବଞ୍ଚିବ? ତ ସେଥିପାଇଁ ସେ କ'ଣ କରିଛି ନା ଭଗବାନଙ୍କ ପାଖକୁ ଲେଟରଟିଏ ଲେଖିଛି କିଛି ଟଙ୍କା ଆଶାରେ। Does Lencho's letter reach God? Does God send him the money? Think and try to answer these questions. ଲେଞ୍ଚୋର ଯେଉଁ ଲେଟର ସେ କ'ଣ ଗଡ଼ଙ୍କ ପାଖରେ ପହଞ୍ଚିଛି କି? ଯଦି ପହଞ୍ଚିଛି, ଗଡ଼ କ'ଣ ଟଙ୍କା ପଠେଇଛନ୍ତି କି? ତ ଏଇଟା କ'ଣ ହେଉଛି ନା ଏଇ ଯେଉଁ କୋଶ୍ଚିନ୍ଟା ମାଇଣ୍ଡକୁ ଆସୁଛି, ଏ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ତମେମାନେ ଇମାଜିନ୍ କର। ତମ ବ୍ରେନ୍ର ଏକ୍ସରସାଇଜ୍ ହେବ ଆଉ ତମେ ବି ଭାବିପାରିବ ଯେ ଷ୍ଟୋରିଟା ଆଗକୁ କ'ଣ ହେଇଛି। The house, the only one in the entire valley, sat on the crest of a low hill. ତ ଏଠି କ'ଣ କୁହାହେଇଛି? ଗୋଟେ ଘର ବିଷୟରେ କୁହାହେଇଛି ଯିଏକି ଏଣ୍ଟାୟାର ଭ୍ୟାଲି ଭିତରେ କେଉଁଠି ଅଛି ନା ଗୋଟେ ଲୋ ହିଲ୍ର କ୍ରେଷ୍ଟରେ।
ଗୋଟେ ଛୋଟ ପାହାଡ଼ଟେ ଅଛି, ସେ ପାହାଡ଼ର ଅଗ୍ରଭାଗରେ ଗୋଟେ ଘରଟିଏ ଅଛି। କ୍ରେଷ୍ଟର ଅର୍ଥ ହେଉଛି ଟପ୍ ଅଫ୍ ଏ ହିଲ୍, ପାହାଡ଼ର ଅଗ୍ରଭାଗ।
From this height, one would see the river and the field of ripe corn dotted with the flowers that always promised a good harvest. ତ ଏଠି କୁହାଯାଉଛି କ'ଣ, ସେ ଯେଉଁ ଘର ଅଛି, ଯେଉଁ କ୍ରେଷ୍ଟରେ ଯେଉଁ ଘର ଅଛି, ସେଇ ଘରରୁ ଯଦି ଜଣେ ଦେଖିବ, ସେଠି କ'ଣ ତାକୁ ଦେଖାଯିବ ନା ରିଭର ଦେଖାଯିବ ଆଉ ଗୋଟେ ଫିଲ୍ଡ ଦେଖାଯିବ, ଯେଉଁଟାକି କ'ଣ ହେଇଛି ନା ରାଇପ୍ କର୍ଣ୍ଣରେ ମାନେ ଫୁଲ୍ ହେଇଯାଇଛି। କର୍ଣ୍ଣ ଏଠି କହିଲେ ଆମର ଓଡ଼ିଆରେ ତାକୁ କହୁଛେ ମକା। ତ ମକା କ୍ଷେତ ଯେଉଁଟାକି ମାନେ ପାଚିଲା ସମୟ, ରାଇପ୍ କର୍ଣ୍ଣ ଲେଖା ହେଇଛି, ପାଚିଲା ସମୟରେ କ୍ଷେତଟା ଯେମିତିକି ଫୁଲରେ କ'ଣ ହେଇଛି ନା ବିଛିରେ ହେଇକିରି ଚାରିଆଡ଼ ପୁରା ରହିଛି। ତ ସେଇ ଯେଉଁ ପ୍ରାକୃତିକ ଦୃଶ୍ୟ ସେଇଟା ଆମକୁ ସେଇଠୁ ଭଲ ଭାବରେ ଦେଖାଯାଉଛି, ସ୍ପଷ୍ଟ ଭାବରେ ଦେଖାଯାଉଛି। ଆଉ ସେଠି କ'ଣ ନା ସିଏ ଗୋଟେ ଏମିତି ଏରିଆ, ସେଠି ସବୁବେଳେ ପାଇଁ କ'ଣ ହୁଏ ନା ଭଲ ଫସଲ ହୁଏ। କିନ୍ତୁ ଯେଉଁ ଟାଇମ୍ରେ ମାନେ ପାଣିର ଆବଶ୍ୟକ ଅଛି, ଯଦି ଠିକ୍ ଟାଇମ୍ରେ କ'ଣ ହୁଏ ନା ପାଣି ତାକୁ ସେଠି ସେ ଫିଲ୍ଡକୁ ଯଦି କର୍ଣ୍ଣ ଫିଲ୍ଡକୁ ଯଦି ମିଳିଗଲା, ତାହେଲେ ଫସଲ ବହୁତ ଭଲ ହେବ। The only thing the earth needed was a downpour or at least a shower. ଏଠି କୁହାହେଉଛି କ'ଣ ନା ଏହାକୁ ଗୋଟେ ସେ ଯେଉଁ ଆମର ଯେଉଁ ୟାର୍ଥ ଅଛି, ଯେଉଁ ମାଟି ମା ଅଛି, ତାକୁ ଖାଲି ଆମର କ'ଣ ଆବଶ୍ୟକ ନା ଡାଉନ୍ ପୋର୍। ଡାଉନ୍ ପୋର୍ କହିଲେ ଡାଉନ୍ ଅର୍ଥ ହେଉଛି ତଳ, ପୋର୍ ଅର୍ଥ ହେଉଛି କିଛି ଲିକ୍ୱିଡ଼ ଯେମିତି ଢାଳିବା, ମାନେ ତା ଅର୍ଥ ହେଉଛି କ'ଣ ହେଭି ରେନଫଲ୍ ହେଲା, ଅତ୍ୟଧିକ ବୃଷ୍ଟିପାତ ହେବା। ସେ ମାନେ ହେଭି ରେନଫଲ୍ ହଉ ନା ଯଦି ବି ନ ହେଉଛି, ଆଟଲିଷ୍ଟ ସାୱାର, ମାନେ ଅଳ୍ପ କିଛି ବି ବୃଷ୍ଟି ହେଇଗଲେ ଚଳିବ। ତ ସେତିକି ଯଦି ହେଇଯିବ, ସେ ଯେଉଁ ଏରିଆ, ସେ ଯେଉଁ ଜାଗା ଯେମିତି ଅଛି, ସେ ଯେଉଁ ମାଟିର ଉର୍ବରତା ଯେମିତି ଅଛି, ମାନେ ତାର କର୍ନ ବହୁତ ଭଲ ହେବ ସେଠି।
Throughout the morning, Lencho, who knew these fields intimately, had done nothing else but see the sky towards the northeast.
Lencho ସକାଳ ପହରଠୁ କିଛି ନ କରି ଗୋଟିଏ ହିଁ କାମ କରୁଛି ଯେ କ'ଣ, ଆକାଶ ଆଡ଼କୁ ଚାହିଁକି ରହିଛି ନର୍ଥ ଇଷ୍ଟ ଡିରେକ୍ସନରେ, ଯେ ଟିକେ ବର୍ଷା କାଳେ ହେଇଯାଆନ୍ତା। କାରଣ ସିଏ ତା ଫିଲ୍ଡକୁ ଯେତେ କ୍ଲୋଜଲି ଜାଣିଛି, ଏଠି ଇଣ୍ଟିମେଟଲି ବ୍ୟବହାର ହେଇଛି, who knew his fields intimately, କାରଣ ତା କ୍ଷେତକୁ ସେ ଏତେ କ୍ଲୋଜଲି ଯେତିକି ଜାଣିଛି ଯେ ତାକୁ କେଉଁ ଟାଇମ୍ରେ ତା କ୍ଷେତକୁ ପାଣିର ଆବଶ୍ୟକତା ରହିଛି। ତ ସେ ସମୟରେ ସେ କ'ଣ ନା ଆକାଶ ଆଡ଼କୁ ମୁହଁ କରିକି ଚାହିଁକି ରହିଛି। କେଉଁ ଡିରେକ୍ସନରେ ନା ନର୍ଥ ଇଷ୍ଟ ଡିରେକ୍ସନରେ ସେ ଚାହିଁକି ରହିଛି, କାଳେ ଟିକେ ବର୍ଷା ହେଇଯାନ୍ତା, କାରଣ ମୋ କ୍ଷେତକୁ ଯଦି ବର୍ଷା ଟିକେ ମିଳିଯିବ, ସେ କେମିତିକା ନା ଡାଉନପୋର୍ ହଉ କିମ୍ବା ଆଟଲିଷ୍ଟ ସାୱାର ହଉ, ସେତିକି ଟିକେ ବି ଯଦି ମିଳିଯିବ, ତାହେଲେ ମୋ କ୍ଷେତରେ କ'ଣ ହେବ ନା ଭଲ ଫସଲ ହେଇପାରିବ। ସେଇ ଆଶାରେ ସେ କ'ଣ କରିଛି ନା ଆକାଶ ଆଡ଼କୁ ଚାହିଁକି ରହିଛି। "Now we are really going to get some water, woman," the woman who was preparing supper replied, "Yes, God willing." ଏ ଗୋଟେ କନଭରସେସନ୍ ଚାଲିଛି କାହା ମଧ୍ୟରେ ନା ଲେଞ୍ଚ ଆଉ ତା ସ୍ତ୍ରୀ ମଧ୍ୟରେ। ଲେଞ୍ଚ ଏଠି କହୁଛି କ'ଣ ନା ଅଳ୍ପ ହଉ ପଛେ ଆମେ କିଛି ବର୍ଷା ହବ, ଅଳ୍ପ କିଛି ପାଣି ଆମେ ପାଇବା, କାହାକୁ ତାଙ୍କ ଫିଲ୍ଡକୁ ଦରକାର, ସେ ସେଇ କଥା କହୁଛି। ସେଠି ତାର ଯେଉଁ ସ୍ତ୍ରୀ ଅଛି, ସେ ସେଠି କ'ଣ କରୁଥିଲା ନା ପ୍ରିପେୟାର କରୁଛି ସପର। ସପର ଅର୍ଥ ହେଉଛି ଏଠି କ'ଣ ନା ଡିନର। ସେ ଡିନର ପାଇଁ ପ୍ରିପେୟାର କରୁଛି। ଆଉ ଯେତେବେଳେ ଲେଞ୍ଚର କଥା ଶୁଣିଲା ଯେ ବର୍ଷା କିଛି ହବ ବୋଲିକିରି, ସେ ସେଠି କ'ଣ କରିଛି? ୟେସ୍, ଗଡ଼୍ ୱିଲିଂ, ଯଦି ଭଗବାନ ଚାହିଁବେ। ସେତେବେଳେ ତ ବର୍ଷା ହେଇନି ନା, ସେମାନେ ଆଶା କରୁଛନ୍ତି ବର୍ଷା ହେବ। ଆଉ ଆକାଶର ଯେଉଁ କଣ୍ଡିସନ୍ ଅଛି, ତାକୁ ଦେଖିକି ସେ ଲେଞ୍ଚ କହୁଛି ଯେ ଅଳ୍ପ ହଉ ପଛେ କିଛି ବର୍ଷା ହେବ, ଆମକୁ କିଛି ପାଣି ମିଳିଯିବ। ତ ସେଇଟାକୁ କ'ଣ କରୁଛି ନା ଇଏ କହୁଛି ୟେସ୍, ଗଡ଼୍ ୱିଲିଂ, ମାନେ ଯଦି ଭଗବାନ ଚାହିଁଲେ ତାହେଲେ ନିଶ୍ଚିନ୍ତ ବର୍ଷା ହେବ।
The older boys were working in the field while the smaller ones were playing near the house until the woman called to them all, "Come for dinner."
ସେ ଓମ୍ୟାନ୍ ଜଣଙ୍କ ଯେତେବେଳେ ତାଙ୍କର ଡିନର କମ୍ପ୍ଲିଟ୍ ହେଇଯାଇଛି, ପ୍ରିପେୟାର ସରିଛି, ସେ କ'ଣ କରିଛନ୍ତି ନା ଡିନର ପାଇଁ ଡାକିଛନ୍ତି। ସେ ପର୍ଯ୍ୟନ୍ତ ଲେଞ୍ଚର ଯେଉଁ ଓଲ୍ଡର ବଏଜ୍ ଅଛନ୍ତି, ସେମାନେ ଫିଲ୍ଡରେ ୱାର୍କ କରୁଥିଲେ ଆଉ ସ୍ମଲର କ'ଣ କରୁଥିଲେ ନା ଘର ପାଖରେ ଖେଳୁଥିଲେ। ସେମାନେ ତ କାମ କରିପାରିବେନି, ସେ ଖେଳୁଥିଲେ। It was during the meal that, just as Lencho had predicted, big drops of rain began to fall. ଏଠି ଲେଞ୍ଚ ଯେତେବେଳେ ଖାଇବାକୁ ବସିଛି, ସେତେବେଳେ ସେ କ'ଣ କରୁଛି ନା ପ୍ରେଡିକ୍ଟ କରୁଛି। ପ୍ରେଡିକ୍ଟ ଅର୍ଥ ହେଉଛି କ'ଣ? ଭବିଷ୍ୟବାଣୀ କରିବା, ମାନେ ପୂର୍ବରୁ ଜାଣିପାରିବା। ସେ ପୂର୍ବରୁ ଜାଣିପାରିଗଲା, ପ୍ରେଡିକ୍ଟ କରିପାରିଲା, ମାନେ ଆକାଶର ଯେଉଁ କଣ୍ଡିସନ୍ ଦେଖି, କ୍ଲାଉଡ଼ ସବୁ ଦେଖିକିରି ଯେ କ'ଣ ନା ବିଗ୍ ଡ୍ରପ୍ସ ଅଫ୍ ରେନ୍ କ'ଣ କରିବ ନା ପଡ଼ିବ, ମାନେ ହେଭି ବର୍ଷା ହେବ ବୋଲିକିରି ସେ ଭାବିଲା। In the north east, huge mountains of clouds could be seen approaching. କାରଣ ସିଏ ସକାଳଠୁ କ'ଣ କରୁଥିଲା ନା ନର୍ଥ ଇଷ୍ଟ ଡିରେକ୍ସନରେ ଚାହିଁକି ରହିଥିଲା ଆକାଶକୁ। ସେ ଯେତେବେଳେ ଦେଖୁଛି କ୍ଲାଉଡ଼ ଗୁଡ଼ାକ କ'ଣ ହେଉଛି, ମାନେ ଆସିକି ଏକଜୁଟ ହେଇଗଲେଣି, ବର୍ଷା ହେଲା ଭଳିଆ କଣ୍ଡିସନ୍ ହେଇଗଲାଣି, ସେ ସେଇଆକୁ ଦେଖିକି କ'ଣ କରୁଛି ନା ପ୍ରେଡିକ୍ଟ କରିଛି। The air was fresh and sweet. କ'ଣ ନା ଆମର ଯେଉଁ ଯେତେବେଳେ ବର୍ଷା ଉଠାଏ ଜାଣିଥିବ, ସେତେବେଳେ କ'ଣ ହୁଏ ନା ଆମର ଯେଉଁ ସେଇ ସମୟରେ ଯେଉଁ ପବନଟା ହୁଏ, ସେଇଟା ବହୁତ କ'ଣ ନା ଫ୍ରେଶ୍ ଆଉ ସୁଇଟ୍ ଲାଗେ, ମଧୁର ଲାଗେ ଆଉ ଥଣ୍ଡା ଲାଗେ, ନାଇଁ କି?
The man went out for no other reason than to have the pleasure of feeling the rain on his body, and when he returned he exclaimed, "These are not raindrops falling from the sky, they are new coins. The big drops are 10 cent pieces and the little ones are fives."
Lencho ଡିନରକୁ ଛାଡ଼ିକି ବାହାରକୁ ପଳେଇ ଆସିଛି, ଅଲଗା କିଛି କାରଣ ନାହିଁ। କେଉଁ କାରଣ ନା ସେ ଯେଉଁ ରେଣ୍ଡ୍ରପ୍ସ ପଡ଼ୁଛି, ସେ ତାକୁ ଫିଲ୍ କରିବାକୁ, ତା ବଡ଼ିରେ ଫିଲ୍ କରିବାକୁ ସେ କ'ଣ କଲା ନା ବାହାରକୁ ପଳେଇ ଆସିଲା। ଆଉ ତାପରେ ଯେତେବେଳେ ସେ ରିଟର୍ଣ୍ଣ କରିଲା, ରିଟର୍ଣ୍ଣ କରିକିରି ସେ କହୁଛି କ'ଣ ନା ସେ ଯେଉଁ ରେଣ୍ଡ୍ରପ୍ସ ପଡ଼ୁଛି, ସିଏ ତା ପାଇଁ ନ୍ୟୁ କଏନ୍। ମାନେ ଏଠି ସେ କମ୍ପେୟାର କରୁଛି ସେ ଯେଉଁ ବର୍ଷା ବିନ୍ଦୁକୁ ନ୍ୟୁ କଏନ୍ ସହିତ। ନ୍ୟୁ କଏନ୍ ମାନେ ଯେଉଁଟା ତାକୁ ମିଳିବାର ଅଛି ଆଗକୁ। କେଉଁଥିରେ? ତାର ଯେଉଁ ଫସଲ ହେବ, ସେ ଫସଲର କ'ଣ ନା ଯେଉଁ ଇନକମ୍ ଆସିବ, ସେ ଇନକମ୍ ତାର ତ କ'ଣ ଆସିବ? ଟଙ୍କା ହିଁ ଆସିଲା ନା। ସେଇଟା କମ୍ପେୟାର କରୁଛି ଯେ ଏଇ ଯେଉଁ ବର୍ଷା ଗୁଡ଼ା ମୋ ପାଇଁ କ'ଣ ନା ନ୍ୟୁ କଏନ୍ ଆଣିବ ଯେମିତି। ଆଉ ତାର ସେ ଭ୍ୟାଲୁ କାହା ସହିତ କ'ଣ କମ୍ପେୟାର କରିଛି ନା ଯେଉଁ ବଡ଼ ବଡ଼ ବୁନ୍ଦା ହେଉଛି, ତାକୁ ସିଏ କ'ଣ କରିଛି, ଗୋଟେ ତୁଳନା କରୁଛି କ'ଣ ନା 10 ସେଣ୍ଟ ସହିତ। ଆଉ ଯେଉଁ ଛୋଟ ଛୋଟ ସିଏ ହେଉଛି କ'ଣ 5 ସେଣ୍ଟ ସହିତ ସେ କ'ଣ କରିଛି ନା କମ୍ପେୟାର କରିଛି।
ଏ ଯେଉଁ 10 ସେଣ୍ଟ ଆଉ 5 ସେଣ୍ଟ ହେଉଛି ଇଏ ଗୋଟେ currency. With a satisfied expression, he regarded the field of ripe corn with its flowers draped in a curtain of rain.
ଏଠି କ'ଣ ହେଉଛି, ମାନେ ଲେଞ୍ଚର କ'ଣ ଏକ୍ସପ୍ରେସନଟା କେମିତି ନା ସାଟିସ୍ଫାଏଡ଼, ସେ ବହୁତ ଆନନ୍ଦ ଅଛି, ମାନେ ସନ୍ତୋଷ ଲାଭ କରୁଛି ଯେ କ'ଣ ତାର ଯେଉଁ ଏକ୍ସପେକ୍ଟେସନ୍ ଅଛି ଅଧିକ ଯେ କ'ଣ ଫସଲ ଏଇ ଟାଇମ୍ରେ ଯେଉଁ ବର୍ଷା ହେଲାଣି ମାନେ କ'ଣ ନା ବହୁତ ଭଲ ଇନକମ୍ ହେଇଯିବ, ସେଇ ଆଶାରେ ସେ କ'ଣ ହେଇଛି ନା ବହୁତ ଖୁସି ହେଇଯାଇଛି। ଆଉ ସେ କ'ଣ କରୁଛି ନା ତାର ଯେଉଁ ରାଇପ୍ କର୍ଣ୍ଣର ଯେଉଁ ଫିଲ୍ଡ ଅଛି, ସେ କର୍ଣ୍ଣ ଫିଲ୍ଡ କ'ଣ କରୁଛି ନା ସେ ଫ୍ଲାୱାର ଗୁଡ଼ାକୁ ଦେଖୁଛି ଆଉ ତାକୁ କ'ଣ କରୁଛି, ମାନେ ଗ୍ରିଟ୍ କରୁଛି, thank you ଜଣାଉଛି, ଯେମିତି ଯାହା ହଉ ମୋତେ ଗୋଟେ ବହୁତ ଭଲ ଇନକମ୍ ଆଗକୁ ଆସିବାର ଅଛି, ମୋ ପରିଶ୍ରମ ସବୁ କ'ଣ ହେଉଛି ସକ୍ସେସ୍ ହେଇଯିବ, ମୋ ଫ୍ୟାମିଲି ଭଲରେ ଚଳିବେ। ତ ସେଇ ସବୁ ଆଶା ନେଇକରି ସେ କ'ଣ କରୁଛି ନା ଆମ ବହୁତ ଆନନ୍ଦିତ ଅଛି। ଆଉ କ'ଣ, ଆଉ ସେଇଟା ସେ ଦେଖୁଛି ସେ ଯେଉଁ ବର୍ଷା ହେଉଛି, draped in curtain of rain, ସେଇଟା ଦେଖୁଛି ଯେଉଁ ମକାର ଯେଉଁ ଗଛ, ତାର ଯେଉଁ ଫୁଲ ଫୁଟିଛି, ସେ ଫୁଲ ଉପରେ କ'ଣ ହେଉଛି, ଡ୍ରେପ୍ ଅର୍ଥ ହେଉଛି କ'ଣ ନା କଭର୍ ହେଇଯିବା। ବର୍ଷାର ପରଦା ଯେମିତି କଭର୍ କରିଦେଇଛି, ମାନେ ଘୋଡ଼େଇ ଦେଇଛି ଯେମିତି କାହାକୁ ନା ସେ ଯେଉଁ କର୍ଣ୍ଣ ଫିଲ୍ଡର ଫ୍ଲାୱାର ଗୁଡ଼ିକୁ, ସେ ସେଇଆକୁ ଦେଖିକିରି ବହୁତ ଖୁସି ହେଇଯାଉଛି।
But suddenly a strong wind began to blow, and along with the rain very large hailstones began to fall. These truly did resemble new silver coins. The boys, exposing themselves to the rain, ran out to collect the frozen pearls.
ତ ଲେଞ୍ଚୋ ଯେତିକି ଖୁସି ହେଉଥିଲା, ସଡ଼ନ୍ କ'ଣ ହେଇଗଲା ନା ବହୁତ ଜୋରରେ ପବନ ବହିବାକୁ ଲାଗିଲା। ତା ସହିତ କ'ଣ ହେଲା ନା ବହୁତ ଜୋରରେ ବର୍ଷା, ତା ସହିତ ହେଲଷ୍ଟୋନ୍ ବର୍ଷା ବର୍ଷିବାକୁ ଲାଗିଲା। ହେଲଷ୍ଟୋନ୍ ହେଉଛି ଆମର କୁଆପଥର, କୁଆପଥର ବୃଷ୍ଟି ହେବାକୁ ଲାଗିଲା। ସେଗୁଡ଼ା ମାନେ କାହା ସଦୃଶ ଥିଲା? ସିଲଭର କଏନ୍ ସଦୃଶର ବୋଲିକି ଏଠି କୁହାଯାଇଛି। The boys, exposing themselves to the rain, ran out to collect the frozen pearls. ସେ କୁଆପଥରକୁ କଲେକ୍ଟ କରିବା ପାଇଁ କ'ଣ କରୁଛି ନା ତାର ଯେଉଁ ଲେଞ୍ଚର ଯେଉଁ ପିଲା ଅଛନ୍ତି, ସେ ବାହାରକୁ ପଳେଇ ଆସିଛନ୍ତି ଖୁସିରେ। କ'ଣ କରୁଛନ୍ତି ନା ତାକୁ ଏକାଠି ସବୁ କରୁଛନ୍ତି। ଏଠି କ'ଣ ନା ସେ ଯେଉଁ ଆମର ଅଛି ହେଲ୍ ଷ୍ଟୋନ୍ସ, କୁଆପଥର, ତାକୁ ଏଠି କମ୍ପେୟାର କରାଯାଇଛି କ'ଣ ନା ଫ୍ରୋଜେନ୍ ପର୍ଲସ। ପର୍ଲସ ଯେମିତି, ପର୍ଲସ ହେଉଛି ମୋତି। ମୋତି ଯେମିତି ଧଳା ଧଳା ଦେଖାଯାଏ, ରାଉଣ୍ଡ ରାଉଣ୍ଡ ନାଇଁ କି, ତ ସେଇଭଳିଆ କ'ଣ ହେଇଛି ନା ସେଇଭଳିଆ ପଥର ଉପରକୁ ଖସୁଛି। ଆଉ ସେ ଥଣ୍ଡା ବହୁତ, ସେଥିଲାଗି ତାକୁ କ'ଣ କରୁଛି କ'ଣ ଫ୍ରୋଜେନ୍ ପର୍ଲସ ସହିତ ସେଇଟା କମ୍ପେୟାର କରାଯାଇଛି।
"It's really getting bad now," exclaimed the man. "I hope it passes quickly."
Lencho ଏଠି କହୁଛି, ଯେତେବେଳେ ଏ ସିଚୁଏସନ୍ ଦେଖିଛି, କହିଲେ ଏଇଟା ବହୁତ ଖରାପ ହେବାକୁ ଯାଉଛି ଆଉ ମୁଁ ଆଶା କରୁଛି ଏଇଟା ବହୁତ ଜଲ୍ଦି କମିଯାଉ, ଅଟକି ଯାଉ, ନହେଲେ କ'ଣ ହେବ କ୍ଷତି, ଲେଞ୍ଚୋ ସେଇଟା ଗେସ୍ କରିସାରିଲାଣି। It did not pass quickly. For an hour the hail rained on the house, the garden, the hillside, the cornfield, on the whole valley. The field was white, as if covered with salt. Lencho ଆଶା କରୁଥିଲା ଟିକେ ଯଦି ବି ଷ୍ଟାର୍ଟ ହେଇଛି କମ୍ ସମୟରେ ଯଦି ବନ୍ଦ ହେଇଯାଏ ତାହେଲେ କିଛିଟା ରକ୍ଷା ହେଇଯିବ। କିନ୍ତୁ ସେ କ'ଣ ହେଲା, ବନ୍ଦ ହେଇନି। ଘଣ୍ଟା ଘଣ୍ଟା ଧରିକିରି କ'ଣ ହେଇଛି, ହେଲଷ୍ଟୋନ୍ ବର୍ଷିବାରେ ଲାଗିଛି। ତାଙ୍କର ଯେଉଁ ଘର ଥିଲା, ତାଙ୍କର ଯେଉଁ ଗାର୍ଡ଼େନ୍ ଥିଲା, ଯେଉଁ ହିଲ୍ ସାଇଡ଼୍ ଅଛି, ଟୋଟାଲ୍ ହୋଲ୍ ଭ୍ୟାଲି କ'ଣ ହେଇଗଲା ନା ଚାରିଆଡ଼େ କେବଳ ହ୍ୱାଇଟ୍ ହିଁ ଦେଖାଯାଉଛି, ଯେମିତିକି as if covered with salt. କ'ଣ ହେଇଛି ନା ଯେମିତିକି ସେ କଭର୍ ହେଇଯାଇଛି କେଉଁଥିରେ ନା ଲୁଣରେ। ଲୁଣର କଲର୍ ଦେଖିଛନ୍ତି ଧଳା, ଚାରିଆଡ଼େ ଯେମିତି ସଲ୍ଟରେ କଭର୍ ହେଇଯାଇଛି। ଚାରିଆଡ଼େ ଯଦି ଧଳା ଦେଖାଯାଉଛି, ଯଦି ଭାବ ଯେଉଁଠି ଫ୍ଲାୱାର ଦେଖାଯାଉଥିଲା, ସବୁଜ କ୍ଷେତ ଦେଖାଯାଉଥିଲା, ସେ ଯଦି ହ୍ୱାଇଟ୍ ହେଇଯାଇଛି, ତ କର୍ନ ଫିଲ୍ଡର କଣ୍ଡିସନ୍ କ'ଣ ହେଇଥିବ imagine.
Not a leaf remained on the trees. The corn was totally destroyed.
The flowers were gone from the plants. Lencho's soul was filled with sadness. When the storm had passed, he stood in the middle of the field and said to his sons, "A plague of locusts would have left more than this. The hail has left nothing. This year we will have no corn."
ଗୋଟେ ବି ପତ୍ର ବି ଗଛରେ ନାହିଁ ଆଉ କର୍ନ ସବୁ ଡେଷ୍ଟ୍ରଏଡ଼୍ ହେଇଯାଇଛି। ଆଉ ଯେଉଁ କର୍ନ ଫ୍ଲାୱାର ଥିଲା, ସିଏ ବି ଗଛରୁ ସବୁ ଖସିଯାଇଛି। ଲେଞ୍ଚୋ ଏସବୁ ମାନେ ଦେଖିକିରି କ'ଣ ହେଇଛି, ତାର ଯେଉଁ ଆତ୍ମା ଅଛି, ତା ଆତ୍ମା ପୁରା କ'ଣ ହେଇଛି, ଦୁଃଖରେ ଭରପୁର ହେଇଯାଇଛି। ଯେତେବେଳେ ଷ୍ଟର୍ମ ବନ୍ଦ ହେଇଯାଇଛି, ଲେଞ୍ଚୋ ଯାଇକିରି ତାର ଯେଉଁ ଫିଲ୍ଡର ମଝିରେ ଛିଡ଼ା ହେଇକିରି ଦେଖୁଛି ଚାରିଆଡ଼ର ନଜାରା କ'ଣ ହେଇଛି। ହେଇସାରିଲା ପରେ ସେ ଦୁଃଖରେ କ'ଣ କରୁଛି, ତା ଯେଉଁ ପୁଅକୁ କହୁଛି ଯେ ଯେଉଁ ଲୋକଷ୍ଟ ଅଛି, ଲୋକଷ୍ଟ ମାନେ କ'ଣ ଜାଣିଛ? ଲୋକଷ୍ଟ ହେଉଛି ଗୋଟେ ଇନସେକ୍ଟ, ଯିଏକି ମାନେ କ'ଣ ଗ୍ୟାଦର ହେଇକି ଗୋଟେ ଗ୍ରୁପ୍ ହେଇକିରି ଆସନ୍ତି, ଫସଲରେ ପଶିଯାଆନ୍ତି ଆଉ ଫସଲ ସବୁ ନଷ୍ଟ କରିକିରି ଯାଆନ୍ତି ପଳେଇ। ମାନେ ଏଠି ଲେଞ୍ଚୋ କହୁଛନ୍ତି, ସେ ଯେଉଁ ଲୋକଷ୍ଟ ଯଦି ଆସିଥାନ୍ତେ ବି, ସେମାନେ ହୁଏତ ଫସଲର କିଛି ଅଂଶ ତ ଛାଡ଼ି ଦେଇ ଯାଇଥାନ୍ତେ, କିନ୍ତୁ ଇଏ ଯେଉଁ ହେଲଷ୍ଟୋନ୍ ଯେଉଁ ବର୍ଷା ହେଲା, ଏ ତ କିଛି ବି ବଞ୍ଚେଇନି। ମାନେ ସେ ତାଠାରୁ ହିଁ ଏତେ କ୍ଷତି କରିଛି। କାହା ସହିତ କମ୍ପେୟାର କରିଛନ୍ତି ହେଲଷ୍ଟୋନ୍କୁ ନା ଲୋକଷ୍ଟର କ୍ଷତି ସାଙ୍ଗରେ ହେଲଷ୍ଟୋନ୍ର ଯେଉଁ କ୍ଷତି ହେଇଛି, ସେ ତାକୁ କ'ଣ କରିଛନ୍ତି ନା କମ୍ପେୟାର କରିକିରି କହୁଛନ୍ତି କ'ଣ, ସେମାନେ ତ ହୁଏତ ଏତେଟା ବି କ୍ଷତି କରିନଥାନ୍ତେ ଯେତେ ହେଲଷ୍ଟୋନ୍ ବର୍ଷା ହେବାରୁ କ୍ଷତି କରିଛି। ଥରେ କହିଛି ଯେ କ'ଣ କହିଛି, ଏ ବର୍ଷ ଆମର କର୍ନ ହିଁ ଆମକୁ ମିଳିବାର ନାହିଁ।
That night was a sorrowful one. All our work for nothing. There is no one who can help us. We'll all go hungry this year.
ଏଠି ଲେଞ୍ଚୋ କହୁଛି, କାରଣ ସେ ରାତିରେ ବର୍ଷା ହେଇଛି, ଡିନର କରୁଥିଲେ ନା। ତାପରେ କ'ଣ ହେଇଛି, ସେ କହୁଛି ଯେ that night was a sorrowful one. ଆମ ପାଇଁ ଏଇଟା ଏତେ ସେ ଯେଉଁ ରାତ୍ରିଟା ଥିଲା, ଏତେ ଦୁଃଖଦାୟକ ରାତ୍ରି ଥିଲା, ଯେଉଁଥିରେ କ'ଣ ହେଇଛି ନା ଲେଞ୍ଚୋର ଯେଉଁ ପରିଶ୍ରମ ଯେତିକି ଥିଲା, ସେ ପରିଶ୍ରମର ମୂଲ୍ୟ କିଛି ରହିଲାନି।
There is no one who can help us. We'll all go hungry this year. କେହି ଜଣେ ବି ନାହିଁ ଯିଏକି ଆମକୁ ସାହାଯ୍ୟ କରିପାରିବ। ଏ ବର୍ଷ ଆମେ ଭୋକରେ ରହିବାକୁ ଯାଉଛୁ।
ଏ ଷ୍ଟୋରିରେ ଆଗକୁ କ'ଣ ହେବାକୁ ଯାଉଛି, ଲେଞ୍ଚୋ କେମିତି ଲେଟର୍ ଲେଖୁଛି ଭଗବାନଙ୍କ ପାଖକୁ, ତାକୁ ଆମେ ସେକେଣ୍ଡ ପାର୍ଟରେ ପଢ଼ିବା। ଆଉ ତୁମେମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କର ଆଉ ସାଙ୍ଗମାନଙ୍କ ସହିତ ସେୟାର କର। Thank you.